ମୁଁ ଛୋଟବେଳୁ ଅନୁଭବ ଭାଇକୁ ମୋ ନିଜ ବଡ଼ ଭାଇ ଭଳିଆ ମାନିଛି, ଆଉ ସେ ବି ମୋତେ ତାଙ୍କ ଦିଲରେ ଜାଗା ଦେଇଛନ୍ତି। ଆଉ ସେଥିପାଇଁ ମୁଁ ତାକୁ ବହୁତ ଭଲପାଏ ବୋଲି ମୋ ଛାତିରେ ବି ଲେଖା ହେଇଛି, "I love you ଅନୁଭବ"। ମୁଁ କ'ଣ ମୁଁ କହିବି, ଅନୁଭବ ଭାଇର ନାଁରେ ହିଁ ଫିଲ୍ମ ଚାଲେ। ସେ ଛିଡ଼ା ହେଇଗଲେ ଲୋକେ ଦେଖୁଛନ୍ତି, ବାଲିଯାତ୍ରା ବି ଭିଡ଼ କମ୍ ହେଇଯିବ। ଗୋଟେ ପ୍ରକାର କର୍ମ ପାର୍ଟ 2 କହିଲେ ଚଲେ। ଆଉ କର୍ମ ଯେମିତି ବହୁତ ସୁପର ଡୁପର ହିଟ୍ ଥିଲା, ତାଠୁ ବି ଆଉ ଅଧିକ ହବ। ପିକ୍ଚର କେବେ ବେକାର ହେଇନି ଏଇ ଫିଲ୍ମଟା। ଏ ପିକ୍ଚରଟା ଗୋଟେ ସସ୍ପେନ୍ସ ଥ୍ରିଲର କାହାଣୀ, ବହୁତ ସୁନ୍ଦର, ୱାଣ୍ଡରଫୁଲ ଷ୍ଟୋରି। ବହୁତ ସୁନ୍ଦର ଭାବରେ ମାନସ ପଡ଼ିହାରୀ ସାର୍ ନିର୍ଦ୍ଦେଶନା ଦେଇଛନ୍ତି। ଜୀବନ ଥିବା ଯାଏ ପଦମପୁରରେ କପସିଲାଇ ଗାଁର ଏ ଟୋକାଟା, ତା ପୁଅ ଆଉ ତା ଝିଅ ବି ଅନୁଭବ ଭାଇ ପାଖକୁ ଆସୁଥିବେ ଆଉ ଟୁଟୁ ନାୟକ ପାଖକୁ ଆସୁଥିବେ। ଜୀବନ। ମୋ ନାଁ ଝସକେତନ କଣ୍ଟା, ଘର ପଦମପୁର କପସିଲା, ବରଗଡ଼ ଡିଷ୍ଟ୍ରିକ୍ଟରୁ ମୁଁ ଆସୁଛି। ଏ ଭେଟିବା ନାହିଁ, ମୁଁ 13 ବର୍ଷ ଅଛି ତାଙ୍କ ସାଙ୍ଗରେ। ତାଙ୍କୁ ଦେଖା ନା, ସେ ମୋ ଗୁରୁ। ଯେମିତି ସେ ଫିଲ୍ମରେ ହିରୋ ବନିଲେ, ମୁଁ ତାଙ୍କ ଆଶୀର୍ବାଦ ମୋ ଜୀବନର ବହୁତ ବଡ଼ ମୂଲ୍ୟବାନ ଜିନିଷ। ମୁଁ ମୋ କାମରେ ହିରୋ ବନିଯାଏ, ବୁଝିଲେ? ସମସ୍ତେ ତ ସମସ୍ତଙ୍କ ଭଳିଆ ହେଇପାରିବେନି ନା। ସେଥିପାଇଁ ମୁଁ ଡିପଲି ତାଙ୍କୁ ବହୁତ ଭଲ ପାଏ। ଆଉ ମୋ ପୁଅ ଝିଅ ବି ତାଙ୍କୁ ନୋ ଡାଉଟ୍ ଭଲ ପାଇବେ, ଗ୍ୟାରେଣ୍ଟି ଏଇଟା ମୋର ପୁରା। ଆଉ ଆମର ଦୁଇ ଜଣ ମୋ ଗୁରୁ ଅଛନ୍ତି। ଗୋଟିଏ ହେଉଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର ମେକର ଯିଏ ଟୁଟୁ ନାୟକ, ବସନ୍ତ ନାୟକଙ୍କ ପୁଅ ଟୁଟୁ ନାୟକ, ବସନ୍ତ ନାୟକଙ୍କ ଦ୍ୱିତୀୟ ସୁଯୋଗ୍ୟ ପୁତ୍ର ସଞ୍ଜୟ ନାୟକ ଟୁଟୁ, ଯିଏକି I love you ଫିଲ୍ମର producer. I love you film Odia film ଇଣ୍ଡଷ୍ଟ୍ରିରେ ଗୋଟେ ମାଇଲ ଷ୍ଟୋନ୍, ବୁଝିଲେ? ଆଉ ଅନୁଭବ ଭାଇକୁ ବି ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ଆଉ ଅନୁଭବ ଭାଇ ଘର ସମସ୍ତେ ଜାଣନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ମୋ ଗୁରୁ ଅନୁଭବ ଭାଇ। ଆପଣ
କଣ କହିବେ, ଆଜିର ଫିଲ୍ମ ଦେଖିଲେ କେମିତି ଅନୁଭୂତି ରହିଲା?
କ'ଣ ମୁଁ କହିବି, ଅନୁଭବ ଭାଇର ନାଁରେ ହିଁ ଫିଲ୍ମ ଚାଲେ। ସେ ଛିଡ଼ା ହେଇଗଲେ ଲୋକେ ଦେଖୁଛନ୍ତି, ବାଲିଯାତ୍ରା ବି ଭିଡ଼ କମ୍ ହେଇଯିବ।
କଣ କହିବେ?
ସେ ସବୁ ମୁଁ 2004ରୁ ଅଛି।
ଆପଣ ତାଙ୍କ ଫିଲ୍ମ ଦେଖୁଛନ୍ତି ନା କେତୋଟି ଫିଲ୍ମ?
2004ରୁ ମୁଁ ସେ ଫିଲ୍ମ ପ୍ରଡ୍ୟୁସ, ମୁଁ ଫିଲ୍ମ ବ୍ରଜରାଜ ମୁଭିଜର ଫ୍ୟାମିଲି ସାଙ୍ଗରେ ମୁଁ ଜଡ଼ିତ, ଫ୍ୟାମିଲି ମେମ୍ବର ସାଙ୍ଗରେ ମୁଁ ଯିବା ଆସିବା କରେ କଟକ। ତାପରେ ସେଇଠୁ ମୁଁ ଅନୁଭବକୁ ଚିହ୍ନିଲି, ଅନୁଭବ ଭାଇକୁ। ଅନୁଭବ ଭାଇ ହେଉଛନ୍ତି ମୋର ଫେଭରାଇଟ୍ ହିରୋ। ଆଉ ଅନୁଭବ ଭାଇକୁ ଯିଏ ହିରୋ ବନେଇଛନ୍ତି, ସେ ବି ମୋ ଗୁରୁ, ଆଉ ଅନୁଭବ ଭାଇ ବି ମୋ ଗୁରୁ। ଦୁଇ ଜଣ ମୋ ପାଇଁ ସମାନ।
ଆଜି 12ଟା ବେଳେ ପ୍ରିମିୟର ଶୋ ଥିଲା।
ହଁ।
ଆପଣ କେତେବେଳେ ଘରୁ ବାହାରିଲ, କେତେବେଳେ ପହଞ୍ଚିଲେ?
ନାଇଁ, ମୁଁ ତ କାଲିଠୁ ବସ୍ରେ ବସିଲି। ଆଉ ମୁଁ ସେ ଫିଲ୍ମ ଦେଖିବାଟା ମୋ ବଡ଼ ନୁହେଁ ଆଜ୍ଞା, ମୁଁ ଅନୁଭବ ଭାଇକୁ ଦେଖା କରିବା ସେଇଟା ମୋ ପାଇଁ ବଡ଼। ମୁଁ ତ ଆଗରୁ ବି ପିକ୍ଚର ଦେଖି ସାରିଲିଣି, ମୁଁ ଆଉ କ'ଣ କହିବି?
କେବଳ ଅନୁଭବକୁ ଦେଖା କରିବା ପାଇଁ ଆପଣ କାଲି ଘରୁ ବାହାରିଛନ୍ତି?
ଭାଇ ମୋତେ କହିଥିଲେ ଆସିବା ପାଇଁ। ଆଉ ପୁଣି ରାବଣରେ ବି ମୁଁ ଆସିବି ଦଶହରାରେ। ଯେତେ ଦିନ ପର୍ଯ୍ୟନ୍ତ ଅନୁଭବ ଭାଇ କହୁଛନ୍ତି, ଜୀବନ ଥିବା ଯେ ଅନୁଭବ ଭାଇ ଯେମିତି ଆପଣମାନଙ୍କର କହୁଛନ୍ତି, ମୁଁ ବି ତାଙ୍କ ବଦଳରେ କହିଦେଉଛି, ଜୀବନ ଥିବା ଯାଏ ପଦମପୁରରେ କପସିଲାଇ ଗାଁର ଏ ଟୋକାଟା, ତା ପୁଅ ଆଉ ତା ଝିଅ ବି ଅନୁଭବ ଭାଇ ପାଖକୁ ଆସୁଥିବେ ଆଉ ଟୁଟୁ ନାୟକ ପାଖକୁ ଆସୁଥିବେ। ଜୀବନ।
ଯୋଉମାନେ ଫିଲ୍ମ ଦେଖିନାହାନ୍ତି ରଜରେ, ତାଙ୍କ ପାଇଁ କଣ କହିବେ?
ଯେଉଁମାନେ ଫିଲ୍ମ ଦେଖି ନାହାନ୍ତି, ସେମାନେ ପିକ୍ଚର ଦେଖନ୍ତୁ। ପିକ୍ଚର କେବେ ବେକାର ହେଇନି ଏଇ ଫିଲ୍ମଟା। ଏ ପିକ୍ଚରଟା ଗୋଟେ ସସ୍ପେନ୍ସ ଥ୍ରିଲର କାହାଣୀ, ବହୁତ ସୁନ୍ଦର, ୱାଣ୍ଡରଫୁଲ ଷ୍ଟୋରି। ବହୁତ ସୁନ୍ଦର ଭାବରେ ମାନସ ପଡ଼ିହାରୀ ସାର୍ ନିର୍ଦ୍ଦେଶନା ଦେଇଛନ୍ତି। ଏଇଟା ଗୋଟେ ପ୍ରକାର କର୍ମ ପାର୍ଟ 2 କହିଲେ ଚଲେ। ଆଉ କର୍ମ ଯେମିତି ବହୁତ ସୁପର ଡୁପର ହିଟ୍ ଥିଲା, ତାଠୁ ବି ଆଉ ଅଧିକ ହବ। ଆଉ ଅନୁଭବ ଭାଇକୁ ତ ପଚାରିଦେବେ ମୋ ବିଷୟରେ ବି। ଆଜି ପର୍ଯ୍ୟନ୍ତ ମୁଁ ଛୋଟବେଳୁ, ତାଙ୍କ ଘର ଲୋକ ସମସ୍ତେ ଜାଣିଛନ୍ତି, ମୁଁ ଛୋଟବେଳୁ ଅନୁଭବ ଭାଇକୁ ମୋ ନିଜ ବଡ଼ ଭାଇ ଭଳିଆ ମାନିଛି। ଆଉ ସେ ବି ମୋତେ ତାଙ୍କ ଦିଲରେ ଜାଗା ଦେଇଛନ୍ତି। ଆଉ ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଏ ବୋଲି ମୋ ଛାତିରେ ବି ଲେଖା ହେଇଛି, "I love you ଅନୁଭବ"। ମୁଁ ଆଉ କ'ଣ କହିବି?
Thank you.
ହଁ।